ସତରେ କ'ଣ ରାଜଭବନ ଛାଡ଼ିବେ କି ରାଜ୍ୟପାଳ? କିଙ୍ଗ ହେବେ ନା କିଙ୍ଗ ମେକର ହେବେ ରଘୁବର? କାରଣ ଝାଡ଼ଖଣ୍ଡ ବିଧାନସଭା ପାଇଁ ବିଗୁଲ ବାଜିବା ପରେ ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛିଦିନ ହେବ ଚର୍ଚ୍ଚା ହୋଇ ଆସୁଛି ଯେ ରାଜଭବନରୁ ଚାଲିଛି ଝାଡ଼ଖଣ୍ଡ ପାଇଁ ରାଜନୀତି, ଆଉ ରାଜ୍ୟପାଳ ପଦ ଛାଡ଼ି ପ୍ରତ୍ୟକ୍ଷ ରାଜନୀତିକୁ ରଘୁବର ଦାସ ଫେରିବେ। ସେପ୍ଟେମ୍ବର 27ରେ ଯେତେବେଳେ ଆସାମ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ନିର୍ବାଚନ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ରାଜଭବନରେ ରଘୁବର ଦାସଙ୍କୁ ଭେଟିବା, ଏହା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଲା। ଘଟଣା ଯାହା ବି ହେଉ, ମାତ୍ର ସତ ହେଉଛି ରଘୁବରଙ୍କ ବିନା ଝାଡ଼ଖଣ୍ଡରେ ବିଜେପିର ପତ୍ର ହଲିବ ନାହିଁ। କାରଣ ପୂର୍ବରୁ ସେଠାରେ ମୁଖ୍ୟମନ୍ତ୍ରୀ ଥିଲେ। ହଁ, ଗଲା ନିର୍ବାଚନରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। କିନ୍ତୁ ଓଡ଼ିଶା ଆସି ରଘୁବର ରାଜ୍ୟପାଳ ଭାବେ ଯେଉଁଭଳି ସାରା ରାଜ୍ୟ ବୁଲିଲେ, ବିଜେପି ସପକ୍ଷରେ ଖୋଲା ପ୍ରଚାର ବି କଲେ, ଆଉ ତାହା 24 ନିର୍ବାଚନରେ ଫଳ ଦେଲା। ଯେଉଁ ବିଜେପି 24 ବର୍ଷ ହେବ ସରକାରକୁ ଆସିବାକୁ ଚେଷ୍ଟା କରୁଥିଲା, ରଘୁବରଙ୍କ ଗେମ୍ ପ୍ଲାନ୍ କିଛିଟା ସଫଳ ହେଲା। ବିଜେପି ରାଜ୍ୟରେ ସରକାର ଗଢ଼ିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟପାଳଙ୍କ ଉପରେ ଭରସା କରିପାରନ୍ତି। ତେବେ ଯଦି ଦେଖିବା, ଅନ୍ୟପଟେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡ ରାଜନୀତିକୁ ଫେରିବା ବାଟ ସହଜ ନୁହେଁ। କାରଣ ରାଜ୍ୟପାଳଙ୍କ ପାରମ୍ପରିକ ସିଟ୍ ହେଉଛି ଜାମସେଦପୁର। ଏହି ସିଟ୍ରୁ ରଘୁବରଙ୍କୁ ହରାଇଥିବା ସରୟୁ ରାୟ ନିର୍ବାଚନ ଜିତିଥିଲେ, ଆଉ ଏବେ ସେ ଜେଡିୟୁରେ। ରାଜ୍ୟରେ ବିଜେପି ସହ ମେଣ୍ଟ କରିବ ଜେଡିୟୁ। ତେବେ ଜାମସେଦପୁର ପୂର୍ବ ଆସନ ବିଜେପି ପାଖରେ ରହିବ କି ଜେଡିୟୁକୁ ମିଳିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଯଦି ମେଣ୍ଟ ନୁହେଁ, ତେବେ ରଘୁବରଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଚେହେରା କରିନପାରେ ଦଳ। ନିର୍ବାଚନକୁ ଫୋକସରେ ରଖିଛନ୍ତି କେନ୍ଦ୍ରୀୟ ବିଜେପି ନେତା। ପୁଣି ଥରେ ରାଜ୍ୟରେ ବିଜେପି ସରକାର ଆଣିବା ଲାଗି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। 5 ବର୍ଷର ବ୍ୟବଧାନ ପରେ ପୁଣି ରଘୁବର କିଙ୍ଗ ନ ହୋଇ କିଙ୍ଗ ମେକର ହୋଇ ବିଜେପିକୁ ଜିତାଇ ପାରିବେ, ଏ ବିଶ୍ୱାସ ପାଇଁ ହିଁ ଓଡ଼ିଶା ରାଜଭବନ ଝାଡ଼ଖଣ୍ଡ ରାଜନୀତି ପାଇଁ ପଲିଟିକାଲ ୱାର ରୁମ୍ ବନିଛି। କିନ୍ତୁ ଏସବୁ ଭିତରେ ରଘୁବର ଦାସ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନା ତାଙ୍କ ପରିବାରରୁ ଜଣେ ନିର୍ବାଚନ ଲଢ଼ିବେ, ତା ଉପରେ ଏବେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।